ନା, ଲକ୍ଷ୍ମୀପ୍ରିୟା ଭୂୟାଁ, ଯଖପୁରାରୁ କହୁଥିଲି। ଥାନାରେ ଅଭିଯୋଗ କରିଥିଲି କି ଯେଉଁ ଉଚୁବାଲି ପଞ୍ଚାୟତ ହାଇସ୍କୁଲରେ ପୁଅ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା ହଷ୍ଟେଲରେ ରହିକି। ସାର୍ ତାକୁ 2-3 ଥର ଟର୍ଚର୍ କରିକି ବହୁତ ଭାଷା ଖରାପ କରିଥିଲେ। ଫାଦରଲେସ୍, ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ଭଲ ନାହିଁ, ବାଷ୍ଟାର୍ଡ଼ ଏମିତି କହିଥିଲେ। ପୁଅ ମୋତେ ଜଣେଇଥିଲା, ଯାଇକି ପଚାରିଥିଲି ହେଡ଼୍ ସାର୍ଙ୍କୁ। ହେଡ଼୍ ସାର୍ଙ୍କୁ ଡକେଇକି ମୋତେ ଭୁଲ ମଗେଇଥିଲେ, ମାଗିଥିଲେ, କହିଥିଲେ ଯେ ମୋ ପାଟିରୁ ସ୍ଲିପ୍ କରିଗଲା, ମୁଁ ଏ କଥା କହିଥିଲି। ତାପରେ ଯିବା 2-3 ମାସ ପରେ ଛୁଆଙ୍କ ଦ୍ୱାରା କିଛି ଲେଖିକି ଅଶ୍ଳୀଳ ଭାଷା, ଅଶ୍ଳୀଳ ଚିତ୍ର କରିକି ଛୁଆଙ୍କୁ ଦେଇକି ପୁଅ ବସିଥିବା ଜାଗାରେ ରଖିଥିଲେ। ସେ ଜିନିଷ ପୁଅ ପାଇକି ଜଣେଇଥିଲା ମୋତେ। ମୁଁ ଯାଇକି ଇଏ କଲା ଭିତରେ କିଛି ପ୍ରମାଣ ଆମେ ପାଇପାରିନଥିଲୁ। ସେଥିଲାଗି ପୁଅକୁ ନେଇକି ଆମ ଘରେ ଛାଡ଼ି ଦେଇଥିଲେ। ତାପରେ ଏଇଠୁ ପୁଅକୁ ବୁଝେଇ ବୁଝେଇକି ଆଣିକି ପାଠ ପଢ଼ିବା ପାଇଁ ଛାଡ଼ିଥିଲି। ତାପରେ ଗତ କାଲି ମୁଁ ଆସିକି ସ୍କୁଲରେ ପହଞ୍ଚିଲି ଯେ ଛୁଆ 2 ଜଣ ମାନିଲେ ଆମକୁ ବସନ୍ତ ସାର୍ ଦେଇକି ଏଇଭଳିଆ କାଗଜ କହିଥିଲେ, ନେଇଯା, ତା ଶୁଭମ ଡେସ୍କ ଉପରେ ଥୋଇବୁ ବୋଲି। ପ୍ରମାଣ ପାଇକି ଆମେ ଆସିଲା ବେଳକୁ ସାର୍ମାନେ ସେ ଛୁଆଙ୍କୁ ବିଦା କରିଦେଇଛନ୍ତି। ଯେଉଁ ସାର୍ କହିଥିଲେ ତାଙ୍କ ସିଏ ବି କ୍ଲାସ୍ କରିବାକୁ ଆସିଥିଲେ, ତାଙ୍କୁ ବି ଗୋଲକ ସାର୍ ସିଏ ବି ତାଙ୍କୁ ବିଦା କରିଦେଇଥିଲେ। ତେଣୁକରି ମୁଁ ଆଉ ତାଙ୍କ ସାଙ୍ଗରେ କିଛି ନ ବଢ଼ିକି ମୁଁ ଟମକା ଥାନାରେ ଯାଇକି ଏତଲା ଦେଇଥିଲି। ମୋ କତିରେ ପ୍ରମାଣ ସବୁ ଅଛି। ମୁଁ ଚାହୁଁଛି ଆପଣ ମୋ ଛୁଆର ତ ଯାହା ଇଜ୍ଜତ ଗଲା ଗଲା, ମୋର ଯାହା ଇଜ୍ଜତ ଗଲା, ମୋ ଇଜ୍ଜତର ଭଲ ମନ୍ଦ ପାଇଁ ଯାହା ନ୍ୟାୟ ଥିବ ମୋ ପାଇଁ, ମୋତେ ନ୍ୟାୟ ବାଟରେ ମୁଁ ଯାଉଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ବି କିଛି ବୁଝିପାରୁନି। ମୁଁ ଯେହେତୁ ବିଧବା ଲୋକଟିଏ, ତାର ଦେଖୁଛନ୍ତି ଆର ସ୍ୱାମୀ ନାହିଁ, ଆ ମା ସବୁବେଳେ ଏକର ସେକର, ମାନେ ପୁଅକୁ ନେବା ଆଣିବା ଭଲ ମନ୍ଦ କରୁଛନ୍ତି। ତାଙ୍କର କ'ଣ ମନୋଭାବ ଥିବ, ଉଦ୍ଦେଶ୍ୟ ଥିବ, ମୁଁ ସେ କଥା କହିପାରିବିନି। ଆଗରୁ 2 ଥର ହେଇଥିଲା, ଏଇଟାକୁ 3 ଥର ପଡ଼ିଲା। 2 ଥର ବି ସାର୍ ସବୁ ସାର୍ଙ୍କ ଆଗରେ ମିଟିଂରେ ବି ମୋତେ ଭୁଲ ମାଗିଛନ୍ତି।
ମୋ ନାଁ ଶୁଭମ ଭୂୟାଁ, ଘର ଯଖପୁରା। ମୋ ମାଆଙ୍କ ନାଁରେ ସେ ବହୁତ ଖରାପ ଭାଷା ଲେଖିଥିଲେ, ମୋ ନାଁରେ ବି ବହୁତ ଖରାପ ଭାଷା ଲେଖିଥିଲେ। ମୋ ଫାଷ୍ଟ ଥରେ ମୋ ମାଆ ନାଁରେ, ମୋ ବାପା ନାହାନ୍ତି ବୋଲି ମୋ ମାଆ କହିଥିଲେ ତୁ ଫାଦରଲେସ୍, ତୁ ବାଷ୍ଟାର୍ଡ଼, ଇଏ ସେ କହିଥିଲେ। ପୁଣି ଆଉ ଥରେ ତା 2-3 ମାସ ପରେ ଗୋଟେ କାଗଜ ଲେଖିକି ବହୁତ ଖରାପ ଭାଷା ଚିତ୍ର କରି ସବୁ କରିକି କରିଥିଲେ। ମୋ ମାଆ ଯାଇ ପୁଣି କମ୍ପ୍ରମାଇଜ୍ କରିଥିଲେ। ତାପରେ ବି ସେ କହିଥିଲେ ତୁ ସେଇଠି ଆସିକି ରହ, ରହିକି ତୁ ପ୍ରମାଣ ଆମକୁ ଦେଖା। ମୁଁ ସେ ଯେଉଁ 2ଟା ପିଲାଙ୍କ ହାତ ସାର୍ ନେଇ ସେ କାଗଜଟା ରଖିଥିଲେ ମୋ ଡେସ୍କ ଉପରେ, ସେ 2ଟା ପିଲା ମୋତେ ପ୍ରମାଣ ଦେଲେ। ତା ପ୍ରମାଣ ଦେଲେ, ମୁଁ ଆମ ଘରୁ ଜଣେଇଲି। ଆମ ଘର ଲୋକ ତା ପରଦିନ ସକାଳୁ ଆସିଲା ବେଳକୁ ଆମ ହଷ୍ଟେଲର ଯିଏ ସୁପରିଟେଣ୍ଡେଣ୍ଟ ଗୋଲକ ସାର୍, ସେ ଯେଉଁ ପିଲା 2ଟାଙ୍କୁ ଡାକି ତାଙ୍କ ଘର ଲୋକଙ୍କୁ, ତାଙ୍କ ଘର ଲୋକଙ୍କୁ ପଠେଇ ଦେଇଛନ୍ତି ଘରକୁ। ଯେଉଁ ସାର୍ ଥିଲେ ସେ ସାର୍ ବି ତାଙ୍କୁ ପଠେଇ ଦେଇଛନ୍ତି ଘରକୁ। ଆଗରୁ 2 ଥର ହେଲା, ଏଇଟା 3 ଥର ଗଲା। ଅଷ୍ଟମ।